ରାଜଧାନୀରେ ବନ୍ଧା ହେଲେ ଆନ୍ତଃରାଜ୍ୟ ଭୁଟୁଭୁଟି ଗ୍ୟାଙ୍ଗ। ଆମେ ଏଥିପାଇଁ ଭୁଟୁଭୁଟି ଗ୍ୟାଙ୍ଗ କହୁଛୁ, ଆପଣ ଦେଖୁଥିବା 14 ଗୋଟି ବୁଲେଟ୍ ସେଇ ଗ୍ୟାଙ୍ଗ ଚୋରି କରିଥିଲେ। ଆଜି 3 ଜଣକୁ ଉଠେଇ ଆଣିଛି କମିଶନରେଟ୍ ପୋଲିସ। ଆପଣ ଦେଖୁଛନ୍ତି ପୁରା ଲାଇନ୍ ହେଇ ବୁଲେଟ୍ ଛିଡ଼ା ହେଇଛି, ଆଉ ଏ ସମସ୍ତ ବୁଲେଟ୍ ଚୋରି ବୁଲେଟ୍। ଯଦି କହିବା କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସହିତ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଗାଡ଼ି ଏଇ ଗ୍ୟାଙ୍ଗ ଚୋରି କରୁଥିଲା। ଆଉ ସମସ୍ତେ ଓଡ଼ିଶାର, ଯାହା ରିପୋର୍ଟ ରହିଛି, ସମସ୍ତେ ନୟାଗଡ଼ ଏରିଆର 3 ଜଣ ଯାକ, ଏବଂ ସେମାନେ ଭୁବନେଶ୍ୱରକୁ ଆସୁଥିଲେ, ବୁଲାବୁଲି କରୁଥିଲେ ଏବଂ ଟାର୍ଗେଟ୍ କରୁଥିଲେ ବଡ଼ ଦାମିକା ଗାଡ଼ି ବୁଲେଟ୍ ଏବଂ ତା ସହିତ R15, Pulsar 220 ଏପରି ଦାମିକିଆ ଗାଡ଼ିକୁ ଟାର୍ଗେଟ୍ କରୁଥିଲେ। କେଉଁ ଜାଗାରେ ଅଛି, ପ୍ରଥମେ ଅଞ୍ଚଳର CCTV କ୍ୟାମେରାକୁ ସର୍ଚ୍ଚ କରୁଥିଲେ। ଯଦି ସେ ଏରିଆରେ CCTV camera ନାହିଁ, ତେବେ ସେଇ ଏରିଆ ହିଁ ତାଙ୍କ ଟାର୍ଗେଟ୍ ପଏଣ୍ଟ ହେଉଥିଲା। ସେଇଠି ରାତି ବିଳମ୍ବିତ ରାତିରେ ପହଞ୍ଚୁଥିଲେ, ଅନ୍ଧାରର ଜାଗା ଦେଖି ନିଜେ ପଞ୍ଜା ମାରୁଥିଲେ, ପ୍ରଥମେ ଲକ୍କୁ ଭାଙ୍ଗୁଥିଲେ, ଡାଇରେକ୍ଟ କରୁଥିଲେ ଆଉ ଗାଡ଼ିକୁ ନେଇ ଛୁ ମାରୁଥିଲେ। ଆଉ ଗାଡ଼ିକୁ ନେଇ ଓଡ଼ିଶାରେ ରଖୁନଥିଲେ, ସମସ୍ତ ଗାଡ଼ି ପ୍ରାୟତଃ ଅନ୍ୟ ରାଜ୍ୟରେ ବିକ୍ରି କରିବା ପାଇଁ ପ୍ରୟାସ କରୁଥିଲେ। ଆଉ କିଛି ଗାଡ଼ିକୁ କାଟି ଖଣ୍ଡ ବିଖଣ୍ଡିତ କରି ମଧ୍ୟ ବିକ୍ରି କରୁଥିବା ଶୁଣାହେଉଛି। କିନ୍ତୁ ଏଇ ଯେଉଁ 23ଟି ଗାଡ଼ି ଆଜି ସିଜ୍ ହେଇଛି, ଏଇ 23ଟି ଗାଡ଼ି କେବଳ ୟାଙ୍କ ଗ୍ୟାଙ୍ଗରେ ଚୋରି ହେଇଛି ନା ଆହୁରି ଅନେକ ଗାଡ଼ି ଚୋରି ରହିଛି, ତାହା ସାମ୍ନାକୁ ଆସିନି। କିନ୍ତୁ ଆଗାମୀ ସମୟରେ ଯେଉଁ ଅନ୍ତର୍ରାଜ୍ୟ ଗ୍ୟାଙ୍ଗ ଧରାପଡ଼ିଛନ୍ତି, 3 ଜଣିଆ ଗ୍ୟାଙ୍ଗ, ତାଙ୍କ ଗ୍ୟାଙ୍ଗରେ ଆଉ କିଏ ରହିଛନ୍ତି କି? ଯଦି ରହିଛନ୍ତି, କେଉଁ ଅଞ୍ଚଳରେ ରହିଛନ୍ତି? ଆଉ ଏଇ 3 ଜଣ ଏତେ ସଂଖ୍ୟକ ଗାଡ଼ି କିପରି ଚୋରି କରିପାରୁଥିଲେ? କେବେଠୁ ଚୋରି କରୁଥିଲେ? କେଉଁ କେଉଁ ଅଞ୍ଚଳରୁ ଚୋରି କରୁଥିଲେ? ଯେଉଁ କଥା କୁହାଯାଉଛି, ଆନ୍ଧ୍ର କଥା କୁହାଯାଉଛି, ଛତିଶଗଡ଼ କଥା କୁହାଯାଉଛି, ତା ସହିତ ଆଉ କେଉଁ ଏରିଆକୁ ଯାଉଥିଲେ ସେମାନେ? ଯଦି ଗାଡ଼ି ଚୋରି କରୁଥିଲେ, କେଉଁ ଏରିଆରେ ବେପାର କରୁଥିଲେ? ଆଉ ଗାଡ଼ି ଚୋରି ଗାଡ଼ି ଅନ୍ୟ କିଛି ବ୍ୟବସାୟୀ କରୁଥିଲେ ନା କେବଳ ଗାଡ଼ିକୁ ହିଁ ଚୋରି କରି ବେପାର କରୁଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଗାମୀ ସମୟରେ ସତ ସାମ୍ନାକୁ ଆସିବ। ଆଜି 3 ଜଣଙ୍କୁ ଗିରଫ କରାଯାଇଛି, ଅଳ୍ପ ସମୟ ପରେ କୋର୍ଟ ଚାଲାଣ ମଧ୍ୟ କରାଯିବ, ଝାରପଡ଼ା ଜେଲକୁ ଯିବେ। ଆଉ ଯଦି କହିବା, ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, କେଉଁଠି ନା କେଉଁଠି ଯେଉଁମାନେ ବ୍ରାଣ୍ଡେଡ ଗାଡ଼ି ଚଲାଉଛନ୍ତି, ଅଧିକା ଗାଡ଼ି ଚଲାଇବା ପାଇଁ ଭଲ ପାଉଛନ୍ତି, ରାଜଧାନୀରେ ଟିକେ ସାବଧାନ ହେଇଯାଆନ୍ତୁ। ଟିକିଏ ଅସାବଧାନତା ଆପଣଙ୍କୁ ବଡ଼ ଘାଟାରେ ପକାଇପାରେ। ଟିକିଏ ଅସାବଧାନତା ଆପଣଙ୍କ ବ୍ରାଣ୍ଡେଡ ଗାଡ଼ି, ଆପଣଙ୍କର ଦାମିକିଆ ଗାଡ଼ି ଚୋରି କରିବାରେ ମଧ୍ୟ ସମ୍ଭାବନା ଅନେକାଂଶରେ ରହୁଛି। ତ ସାବଧାନ ହୁଅନ୍ତୁ। ଆଉ ଆଜି ଯେଉଁ ଗ୍ୟାଙ୍ଗ ଧରା ପଡ଼ିଛନ୍ତି, କେଉଁଠି ନା କେଉଁଠି ଗ୍ୟାଙ୍ଗର ଚେର କେଉଁଠିକି ଯାଏ ଲମ୍ବିଛି, ତାହା ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଖୋଳତାଡ଼ କରିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।